ଟ୍ୱିନ୍ ସିଟିରେ ଇଏ ବର୍ଷା କୋଉଠି ନା କୋଉଠି ତାତିରୁ ଜନସାଧାରଣଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। କଟକକୁ ଯିବା, ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବିଗତ ଦିନମାନଙ୍କରେ ଯୋଉ ତାତି ଥିଲା, ଯୋଉ ରୌଦ୍ରତାପ ଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି କଟକ ବାସିନ୍ଦାକୁ ବି ମିଳିଛି। ଆଜି ଅପରାହ୍ନରେ ଯାହା ପାଗ କୋହଲା ଥିଲା ଏବଂ ବର୍ତ୍ତମାନ ବର୍ଷାର ଯାହା ସୂଚନା ଆସୁଛି, କଣ ବର୍ତ୍ତମାନ କଟକରୁ ସୂଚନା ଆସୁଛି ଏବଂ ପାଣିପାଗ ବିଭାଗ କଣ କହୁଛି, କେତେ ସେଣ୍ଟିମିଟର ବର୍ଷା କଥା କୁହାଯାଉଛି ଏବଂ ଇଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ ସିଧା, ଆପଣ ଯାହା କହୁଥିଲେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ଆପଣ ଯଦି ଦେଖିବେ ପାଖାପାଖି 10ରୁ 12 ଦିନ ହେଲା ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଥିଲା ଏବଂ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏବଂ ତାକୁ ଦୃଷ୍ଟିରେ ଦେଖି ସରକାର ମଧ୍ୟ ସକାଳୁଆ ସ୍କୁଲ କରିଥିଲେ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲର ରହିଥିଲା ଯାହା ଅବଧି। ଏବଂ ଗତକାଲି ମଧ୍ୟ କଟକ ଜିଲ୍ଲାପାଳ ରୌଦ୍ରତାକୁ ଦୃଷ୍ଟିରେ ରଖି 6:30ରୁ 10:30କୁ ତାକୁ କମେଇ ଦେଇଥିଲେ। ଏବଂ ଆପଣ ଯଦି ଜାଣିଥିବେ, ଯେହେତୁ ବର୍ତ୍ତମାନ ରହିଛି ପାଗରେ ଯେତେବେଳେ ଗରମ ରହିଥିଲା ସେତେବେଳେ ଯାହା ଅନୁଭୂତ ହେଉଥିଲା, ଆଜି ଯେତେବେଳେ ବର୍ଷା ଝିପଝିପ ବର୍ଷା କଟକ ସହରର କିଛି ଜାଗାରେ ଝିପଝିପ ବର୍ଷା ହେଇଛି ଏବଂ ଘଡ଼ଘଡ଼ି ମଧ୍ୟ ମାରୁଛି କଟକ ସହରରେ। ଏବଂ ବର୍ତ୍ତମାନ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେଉଁ ଗରମରେ ଯେଉଁ ଲୋକମାନେ ଆଉଟୁ ପାଉଟୁ ହେଉଥିଲେ ସେଥିରୁ ଆଶ୍ୱସ୍ତି ମିଳିଛି। ଏବଂ ଯାହା ଆପଣ କହୁଥିଲେ ଯେ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସତର୍କ ସୂଚନା ମଧ୍ୟ ଦିଆଯାଇଛି, ଘଡ଼ଘଡ଼ି ହେଇପାରେ, ବିଜୁଳି ମଧ୍ୟ ମାରିପାରେ। କଟକ ସହରକୁ ମଧ୍ୟ, କଟକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ବର୍ଷା ମଧ୍ୟ ଆଜି ବର୍ଷା ହେବାର ସମ୍ଭାବନା ଅଛି, ଆସନ୍ତାକାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଦେଖିବା, ତାହେଲେ ଏଇ ଯେଉଁ ବର୍ଷା ବର୍ତ୍ତମାନ ଆସିଲା କଟକ ସହରକୁ, ଯେଉଁମାନେ ବିଶେଷ କରି ଏଇ ଗରମ ଅନୁଭୂତ ହେଉଥିଲା, ଯେଉଁମାନେ ଆଉଟୁ ପାଉଟୁ ହେଉଥିଲେ, ଯେଉଁମାନେ ହନ୍ତସନ୍ତ ହେଉଥିଲେ ଗରମକୁ, କାରଣ ଘରୁ ବାହାରି ହେଉନଥିଲା। ଠିକ୍ 10:30 ପରେ ଘରୁ ବାହାରିବା ମୁସ୍କିଲ ହେଉଥିଲା। ପାଖାପାଖି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଥିଲା କଟକ ସହରରେ ଏବଂ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲେ। ପାଖାପାଖି ଦିନ 4:30 5ଟା ପର୍ଯ୍ୟନ୍ତ ମଧ୍ୟ ଖରା ରହୁଥିଲା ଏବଂ ସେହି ସମୟ ତକ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଥିଲେ ଯିବା ଆସିବା ଯାତାୟାତ କରିବାରେ। ଏବଂ ଯେହେତୁ ଆଜି ବର୍ଷା ହେଇଛି, ସାମାନ୍ୟ କଟକ ସହରର କିଛି କିଛି ଜାଗାରେ ମଧ୍ୟ ବର୍ଷା ହେଇଛି, କିଛି କିଛି ଜାଗାରେ ଝିପଝିପ ବର୍ଷା ହେଉଛି ଏବଂ ଘଡ଼ଘଡ଼ି ମଧ୍ୟ ମାରୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ଯେଉଁ ଖରା ହେଉଥିଲା, ଯାହା ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଯେଉଁ ଗରମ ହେଉଥିଲା ଏବଂ ଲୋକମାନେ ଯାହା ଗରମ ଯୋଗୁଁ ଅସ୍ତବ୍ୟସ୍ତ ହେଉଥିଲେ ଏବଂ ଯାହା ଆପଣ କହୁଥିଲେ ଯେ ପାଣିପାଗ।
ନିଶ୍ଚିତ ଭାବରେ ପ୍ରଭାତ, କଟକରେ ଯୋଉ ତାତି, ଯୋଉ ରୌଦ୍ରତାପ ଥିଲା, ସେଥିରୁ ଆଜି କଟକ ବାସିନ୍ଦାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଇଏ ବର୍ଷା କାଲି ମଧ୍ୟ ହେବ ଏବଂ ଇଏ ତାତି ସାମାନ୍ୟ କମିଛି, ପାରଦ ବି କମିଛି, ଯାହା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଧନ୍ୟବାଦ ପ୍ରଭାତ ସବିଶେଷ ସୂଚନା ପାଇଁ। କଟକରୁ ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଥିଲେ।